ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ହୋପ୍ ଆପଣଙ୍କର ପ୍ରିପାରେସନ୍ ବହୁତ ହି ବଢ଼ିଆ ଚାଲିଥିବ। ଆପଣଙ୍କ ପାଖରେ ବହୁତ କମ୍ ଦିନ ରହିଲା ଅପକମିଂ ଏକ୍ଜାମ୍, ଯେଉଁଟାକି ଆପଣଙ୍କର RI, ARI, ଅମିନ ହେବାର ଅଛି। ଏଇ ରିସେଣ୍ଟ ଆପଣଙ୍କର 2-3 ଦିନ, 4 ଦିନ ମଧ୍ୟରେ ଆପଣଙ୍କର MPSW exam ଅଛି। ତ ପ୍ରିପାରେସନ୍ ଆପଣ ବହୁତ ହି ବଢ଼ିଆ ଚଲେଇଥିବେ। ଆଜିର ଡେଟ୍ରେ ପିଲାମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଆପଣଙ୍କର OSSSC ତରଫରୁ, OSSSC ନାଁ ତ ଏବେ ଶୁଣି ଶୁଣିକି ପାଟିକି ପିତା ଲାଗିବଣି, ଠିକ୍ ଅଛି। ତ ଆଜିର ଡେଟ୍ରେ ନୋଟିଫିକେସନ୍ଟି ପୁଣି ଏକ ଦୁଃଖଜନକ ପିଲେ, ନୈରାଶ୍ୟଜନକ କଥା ଯଦି ଆମେ ଜାଣିବା, ଯେଉଁ ନୋଟିସ୍ଟି ଆଜି ଆସିଛି ପିଲେ, ଆପଣଙ୍କର ଯେଉଁ ଟିଚର ରିକ୍ୱାରମେଣ୍ଟ ଥିଲା, ଠିକ୍ ଅଛି, Government School under ST and SC Development Department ତରଫରୁ ପିଲେ, ଯେଉଁଟାକି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଥିଲା ପିଲେ, ପାଖାପାଖି ନୋଟିସଟିକୁ ଚାରିଥର ଡେଟ୍ ପରିବର୍ତ୍ତନ କଲା ପରେ, ଚାରିଥର ଡେଟ୍ ମାନେ ଏପ୍ରିଲ ମାସରେ ଆପଣଙ୍କର ଏହାର ଅନଲାଇନ୍ ଫର୍ମ ଆବେଦନ ହେବାର ଥିଲା। ଏପ୍ରିଲ ମାସ ଧୀରେ ଧୀରେ ଆପଣଙ୍କର ମେ ମାସରେ ପରିଣତ ହେଲା। ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ପିଲେ, ଅଗଷ୍ଟ ମାସରେ ଆପଣଙ୍କର ହେବାର ଥିଲା, ଯେଉଁଟାକି ବହୁତ ଥର ପରିବର୍ତ୍ତନ ପରେ ଆଜି ନୋଟିସ୍ ମାଧ୍ୟମରେ ଜାରି କରାଯାଇଛି ଯେ ପୁଣି ଆପଣଙ୍କର ଡେଟ୍ଟି ଘୁଞ୍ଚା ଯାଇଛି, ଯେଉଁଟାକି ସେପ୍ଟେମ୍ବର ମାସରୁ ଆପଣଙ୍କର ଆବେଦନ ହେବ। ଆପଣ ଦେଖିପାରୁଥିବେ ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ ପିଲେ 1/9/2024ରୁ ଷ୍ଟାର୍ଟ ଅଛି ଏବଂ ଏଣ୍ଡ ଅଛି 25/9/2024। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ପିଲେ 1/9/2024ରୁ ଲାଷ୍ଟ ଡେଟ୍ ଆପଣଙ୍କର 30 ରଖାଯାଇଛି। ପିଲେ, 4 ମାସ ଘୁଞ୍ଚିଗଲା, ଗୋଟିଏ ମାସ ନୁହଁ, 2 ମାସ ନୁହଁ। ଯଦି OSSSC ତାହାର ରିକ୍ୱାରମେଣ୍ଟ ପ୍ରୋସେସକୁ ସହଜରେ କମ୍ପ୍ଲିଟ୍ କରାଇ ପାରୁନି, ଯେତେବେଳେ OPSCର ସବୁ ଜିନିଷ ଠିକ୍ଠାକ୍ରେ ହୋଇପାରୁଛି, ଯେତେବେଳେ OSSSର ସବୁ ଜିନିଷ ଠିକ୍ଠାକ୍ରେ ହୋଇପାରୁଛି, ପ୍ରଶ୍ନ ଉଠୁଛି ସେଇଠି ଯେ OSSSC କାହିଁକି ସବୁ ସଠିକ୍ ଭାବରେ କରିପାରୁନାହିଁ? ଯଦି କରିପାରୁନାହିଁ, ତାହେଲେ ଆପଣ OSSSକୁ ଦେଇଦିଅନ୍ତୁ, କାରଣ OSSC ଏବେ ବହୁତ ବଢ଼ିଆ ଫୁଲ୍ ଦମ୍ରେ ଅଛି ଏବଂ ତାର ପ୍ରତ୍ୟେକ ଜିନିଷ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି। ଏକ ନୈରାଶ୍ୟଜନକ କଥା, ଦୁଃଖଜନକ କଥା, କୌଣସି ଗୋଟେ ରିକ୍ୱାରମେଣ୍ଟ, ଠିକ୍ ଅଛି, ଯେଉଁଥିରେ ଆପଣଙ୍କର 2000 3000 ପୋଷ୍ଟ ଅଛି, ଯାହାକୁ ମାନେ ଚାକିରି ଖଣ୍ଡିଏ ପାଇବା ପାଇଁ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ବହୁତ ଦିନରୁ ଅପେକ୍ଷା କରି ବସିଛନ୍ତି। କିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ବସିଛି, କିଏ ବିଏଡ଼୍ କରି ବସିଛି। ପିଲେ, ବହୁତ ବହୁତ ପାଠ ପଢ଼ି ପିଲା ବୟସ 24, 25, 30 ବିତିଗଲାଣି, କିନ୍ତୁ ଚାକିରି ଖଣ୍ଡିଏ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ବହୁତ ଦୁଃଖ କହିଲେ ଚଳେ। ଗୋଟେ ଜବ୍ର ଭ୍ୟାକେନ୍ସିକୁ 6 ମାସ, ତାର ଆପ୍ଲାଏକୁ 6 ମାସ ଘୁଞ୍ଚାଗଲାଣି। ପୁଣି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ରେଜଲ୍ଟ, ଯେଉଁଟାକି ପିଲେ 90 ଡେଜ୍, 3 ମାସ। ଯେକୌଣସି ଗୋଟେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ ହେବାର ପାଖାପାଖି ଗୋଟେ ମାସ ମଧ୍ୟରେ ରେଜଲ୍ଟ ଆସେ, ଠିକ୍ ଅଛି ପିଲେ। ନିଟ୍ ଭଳିଆ ଏକ୍ଜାମ୍, ଜେଇ ଭଳିଆ ଏକ୍ଜାମ୍, ସେ ତ ନିଟ୍ରେ ଛାଡ଼, ଆମର କଣ୍ଟ୍ରୋଭର୍ସି ହେଲା, ବହୁତ ସାରା ସ୍କାମ୍ ଦେଖାଗଲା, କିନ୍ତୁ ବଡ଼ ବଡ଼ ଏକ୍ଜାମ୍ ଯେଉଁଟାକି ମାସେ ମଧ୍ୟରେ ରେଜଲ୍ଟ ଆସିପାରୁଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ମାନେ ଅନଲାଇନ୍ ଏକ୍ଜାମ୍ ଯେହେତୁ ହେଇଥିଲା 42ଟା ସିଫ୍ଟରେ, ବହୁତ ସହଜ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଦେଖିବାକୁ ମିଳିନାହିଁ। ତ ଏହାଦ୍ୱାରା ସମସ୍ତଙ୍କର OSSSC ଉପରୁ ଭରସା ଉଠିଯାଉଛି ଏବଂ ଲୋକମାନେ ଅନ୍ୟ ଷ୍ଟେଟ୍କୁ ପଳାଉଛନ୍ତି ଅଲଗା କମ୍ପାନୀରେ କାମ କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ନିହାତି ପକ୍ଷେ ଆପଣ ଟ୍ୱିଟ୍ କରନ୍ତୁ, କାରଣ ଦେଖନ୍ତୁ, ସ୍ୱର ଉତ୍ତୋଳନ ନ କଲେ ଏହାର ସମାଧାନ ହୋଇପାରିବ ନାହିଁ। ଆପଣମାନଙ୍କୁ ହିଁ ଜାଗ୍ରତ ହେବାକୁ ପଡ଼ିବ, ଆପଣମାନଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏଇ ରହିଥିଲା ଡିଟେଲ୍ ନୋଟିଫିକେସନ୍ଟି। ଆଉ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ ପିଲାମାନେ।